ହତ୍ୟାକାରୀ ସାଜିଲା ଦେଖଣାହାରୀ। ମହିଳାଙ୍କୁ ପଥରରେ ଛେଚି ହତ୍ୟା କଲା, ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ଲୋକଙ୍କ ସହ ମିଶି ସାଜିଲା ଦେଖଣାହାରୀ। କାହାର ଯେମିତି କିଛି ବି ସନ୍ଦେହ ନ ହୁଏ, ସେଥିପାଇଁ ସାଧାରଣ ଲୋକଙ୍କ ଭଳି ଚଳପ୍ରଚଳ କଲା, ଆଉ ଲୋକଙ୍କ ସହ ମିଶି କହିଲା, ଏ ମହିଳାକୁ ମାରିଲା କିଏ? କିଏ ସେ ନୃଶଂସ ଯିଏ ପଥରରେ ଛେଚି ଏ ମହିଳାଙ୍କୁ ହତ୍ୟା କଲା? ହଁ ଆଜ୍ଞା, ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ଯିଏ ଅତି ସାଧାରଣ ଭାବେ ବ୍ୟବହାର କରୁଛନ୍ତି, ହାତକୁ ପଛରେ ରଖି ଚଲାବୁଲା ବି କରୁଛନ୍ତି, କିନ୍ତୁ ସିଏ ହିଁ ହତ୍ୟାକାରୀ। ସିଏ ହିଁ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି। ହତ୍ୟା କରି ହତ୍ୟାକାରୀ ସାଜି ପୋଲିସର ଆଖପାଖେ ଘୁରି ବୁଲୁଥିଲେ। ନା ଜାଣିପାରିଲା ପୋଲିସ, ନା ହିଁ ଜାଣିପାରିଲା ସନ୍ଧାନୀ କୁକୁର। କାରଣ ଯେତେବେଳେ ମହିଳାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ, ସେତେବେଳେ ମହିଳା ଜଣକ ଅରାଜି ହେଲେ ଆଉ ଏ କଥାକୁ ପ୍ରଘଟ କରିବା ପାଇଁ କହିଲେ, ଆଉ ଯାହାଫଳରେ ଏହି ବ୍ୟକ୍ତି ଜଣକ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଅଞ୍ଚଳର ବାରିସିଂ ଗ୍ରାମରେ ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପ୍ରଥମେ ବାଡ଼ି ଏବଂ ମୁଣ୍ଡରେ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତ ଜଣକ ମନୋଜ ମହାରଣା, ସେ ଶ୍ରମିକ ଭାବେ କାମ କରୁଥିଲେ। ସ୍ତ୍ରୀ ଅସୁସ୍ଥ ଥିବାବେଳେ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ଉଦ୍ୟମ କରି ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବରେ ମହିଳା ଜଣକ ରାଜି ନ ହୋଇ କଥା ପ୍ରଘଟ କରିବାକୁ କହିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ମନୋଜ ପ୍ରଥମେ ବାଡ଼ି ଏବଂ ମୁଣ୍ଡକୁ ପିଟି ହତ୍ୟା କରିଥିଲେ ମହିଳାଙ୍କୁ। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ବାଡ଼ି ଓ ପଥର ସହ ଘଟଣାସ୍ଥଳରୁ ଏକ ବାହାଘର କାର୍ଡ ଓ ସିନ୍ଦୁର ଜବତ କରିଛି, ଆଉ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ବି କରିଛି।
ଅଭିଯୁକ୍ତ ଆମର ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯୋଉଦିନ ଘଟଣା ହେଇଛି, ସେଦିନ ସେ ଯୋଉ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯୋଉ ଇନଭିଟେସନ କାର୍ଡ, ସେ ଇନଭିଟେସନ କାର୍ଡରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।